ଆଗେ ରାଧା ପଛେ ମୁହିଁ ଲମ୍ପଟି ଭାବରେ, ଆହା ଲମ୍ପଟି ଭାବରେ। ଏକ ବୀର୍ଜ ବେଣୀ ଫାଳ ଯୁଗଳ ଅଙ୍ଗରେ, ଆହା ଯୁଗଳ ଅଙ୍ଗରେ। ସଖୀ, ଏଠି ଭଗବାନ କହିଛନ୍ତି ଆଗେ ରାଧା ଯେଉଁଠିକି ଯିବେ, ରାଧାଙ୍କ ପଛରେ ମୁଁ ଲମ୍ପଟି ଭାବରେ ଯାଏ। ଏ ସଖୀ, କାହ୍ନାକୁ ପାଇବାକୁ ହେଲେ ତାହେଲେ ସୁମରଣ କାହାକୁ କରିବାକୁ ହେବ? ନିଜକୁ ଆଗେ ରାଧା କର ହୋ ସାଧୁ ଜନ, ପଛରେ କୃଷ୍ଣ ହେବେ ତୋର ହୋ ସାଧୁ ଜନ। ଆଗେ ନିଜକୁ ରାଧା କଲେ ପଛେ ଯାଇ କୃଷ୍ଣ ହେବେ।
କିଛି ଜାଣୁନାହାନ୍ତି କେଜାଣି।
ଇଏ ଜାଣିବେ, ଇଏ ତ ଅଙ୍ଗନବାଡି ଯାଇନାହାନ୍ତି। ଅଙ୍ଗନବାଡି ଯାଇ କିଏ?
ଛତୁଆ ପାଇନାହାନ୍ତି।
ଆମେ ଛତୁଆ ପାଇଲେ ସିଏ ଖାଇବେ।
ତାହେଲେ ସଖୀ, ଛାଡି ଆସ, ଟାଇମ ତ ହୋଇଗଲାଣି। ପତ ଓଡ଼ିଶୀ ନବା, ତାପରେ ଯମୁନା ହାଟକୁ ଯିବା। ତାହେଲେ ସଖିଲୁ, ଗଦାଧର ସିଂ ସାମନ୍ତଙ୍କର ପଦଟିଏ ଓଡ଼ିଶୀ ଯିବା।
ଓଡ଼ିଶୀ ଆମର ଓଡ଼ିଶାର ବିଦଗ୍ଧ କଳା, ଯାହେଲେ ପଦେ ଓଡ଼ିଶୀ ହଉ।
ଶୁଣ ରାଧିକେ,
ବେଶେ ବେଶେ।
ହେବାଙ୍କ ଚୁଳିଆର ଗୁଣ ଗୋ ଶୁଣ ରାଧିକେ, ବଡ଼ ତ ଗାଦିଆ କାଇଚ ମାଳିଆ, ବଡ଼ ତ ଗାଦିଆ କାଇଚ ମାଳିଆ, ବଡ଼ ତ ଗାଦିଆ, ବଡ଼ ତ ଗାଦିଆ କାଇଚ ମାଳିଆ, ବଡ଼ ତ ଗାଦିଆ କାଇଚ ମାଳିଆ। କି ବର୍ଣ୍ଣିବି ତାର ଗୁଣ ଶୁଣ ରାଧିକେ। ସଖିଲୁ, ଆମେ କଣ କରିଛେ ଯେ ପ୍ରଭୁ ଆମ ଗୁଣ କହିବେ?
କିଏ? ସିଏ କଣ କହିବ? ମୋ କର୍ମା ପିଲାଟା ରାଷ୍ଟ୍ରନଗର କର୍ମା, ଯୋଉ ଭେଣ୍ଡିଟି ଯେମିତି ଧରିଲେ ମୁଟୁକି ଭାଙ୍ଗିଯିବନି ବଙ୍କାଟା, ଏଇଟା ହେନ୍ତି ବଙ୍କା ପିଲାଟା।
ହେ ସଖୀ, ଜନ୍ମ ହେଲା କାଳେ ଏନ୍ତୁଡ଼ି ସାରରେ ପୂତନାର ପ୍ରାଣ ନେଲା ଗୋ, ପୂତନାର ପ୍ରାଣ ନେଲା ଗୋ। ପୂତନାର ପ୍ରାଣ ନେଲା ଗୋ, ପୂତନାର।
ପନ୍ଥା।